ମହୁମାଛି, ତାହା ପୁଣି ବିଷାକ୍ତ ବାଘୁଆ ମହୁମାଛି, ଯାହାର ଗୋଟିଏ ବିନ୍ଧାରେ ଚାଲିଯାଇପାରେ ଜୀବନ। କିନ୍ତୁ ଏଭଳି ମେଞ୍ଚା ମେଞ୍ଚା ବାଘୁଆ ମହୁମାଛିଙ୍କୁ ପାଳିଛନ୍ତି ଜଣେ ପାନ ଦୋକାନୀ। ସତେ ଯେମିତି ମହୁମାଛିମାନେ ପ୍ରେମ କରି ବସିଛନ୍ତି ତାଙ୍କୁ। କେତେବେଳେ ତାଙ୍କ ମୁହଁରେ ଆସି ବସିଯାଉଛନ୍ତି ତ ଆଉ କେତେବେଳେ ତାଙ୍କ ହାତ ଓ ବାହୁରେ। କିଛି କ୍ଷତି ମଧ୍ୟ କରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଲୋକାପଡ଼ା ଗ୍ରାମରେ। ଗଣେଶ ଚନ୍ଦ୍ର ରାଓ ଓରଫ ହୀରା ଭାଇନା, ଯାହାଙ୍କର ଏକ ପାନ ଦୋକାନ ଅଛି। ରଜ ସମୟରେ ସେ ମିଠା ପାନ ପାଇଁ ଦିଲ୍ଲୀରୁ ମିଠା ମସଲା ମଗାଇଥିଲେ। ପାନ ଭାଙ୍ଗିବା ବେଳେ ମିଠା ମସଲା ବାସ୍ନାରେ ବାଘୁଆ ମହୁମାଛିମାନେ ଘେରି ଯାଇଥିଲେ। ବାଧ୍ୟ ହୋଇ ମିଠା ମସଲା ସବୁକୁ ମହୁମାଛିଙ୍କୁ ଦେଇଥିଲେ। ମହୁମାଛିମାନେ ବେଶ ଆରାମରେ ଖାଇବାକୁ ଲାଗିଥିଲେ। ପରଦିନ ଠିକ୍ ସେହି ସମୟରେ ମଧ୍ୟ ପାନ ଦୋକାନ ନିକଟକୁ ଚାଲି ଆସିଥିଲେ ଶହ ଶହ ମହୁମାଛି ଏବଂ ଏବେ ମଧ୍ୟ ଆସୁଛନ୍ତି। ମହୁମାଛିମାନେ ହୀରା ଭାଇନାଙ୍କ ଦୋକାନକୁ ଆସିବା ଓ ତାଙ୍କ ମୁହଁ ହାତରେ ବସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି।
ଏପଟରେ କଳାକାର ଥିଲି। ଯାତ୍ରାପାଟି ଛାଡ଼ିଲା ପରେ ମୁଁ ଆସି ଗୋଟେ ପାନ ଦୋକାନ କରିଛି। ଏ ରଜରେ ମୋର ସ୍ପେଶାଲ ପାନ ଭଙ୍ଗାଯାଏ। ତାପରେ ମୁଁ ଏତେ ଏଇ ବର୍ଷ ରଜରେ ପାନ ଭାଙ୍ଗିଲି। ଗୋଟେ ଟାଟା ଗୁଲକେନ ମୋତେ ଜଣେ ଦିଲ୍ଲୀରୁ ଆଣି 10 ପ୍ୟାକେଟ୍ ଦେଇଥିଲା। ଏଇଟା ଦେଇଥିଲା ପରେ ମୁଁ ଏ ଗୋଳେଇ ଏ ପାନ ଭାଙ୍ଗିଲି। ଏମାନେ ଆସିକି ମୋତେ ପାନ ଭଙ୍ଗେଇ ଦେଲେ ନାହିଁ। ମୁଁ ବାଧ୍ୟ ହେଇ ମୁଁ କହିଲି, ପାନ ଭାଙ୍ଗିବେ ନା ଆଉ ଗୋଳେଇବି? ଗୋଟେ ଅଲଗା ପ୍ଲେଟ୍ ତାଙ୍କୁ ଖାଇବାକୁ ଦେଇଦେଲି, ସେ ଖାଇଲେ, ମୁଁ ପାନ ଭାଙ୍ଗିଲି। ରଜଠାରୁ ସେ କ'ଣ ପାଇଁ ମୋତେ ଛାଡ଼ି ଯାଉନାହାନ୍ତି, ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଉଛି। ଆମ ଘରେ ବିଗୁଡ଼ୁଛନ୍ତି, କାହିଁ ଯାଉନାହାନ୍ତି? ମୋ ଗେଲା ନନ୍ଦ ନେଇ ମୋତେ ମାରି ଖାଇଯାଉଛନ୍ତି, ମାରି ଦେଉନାହାନ୍ତି, ଆଖି ଫୁଟେଇ ଦେଉନାହାନ୍ତି, ଯାଉନାହାନ୍ତି ଛାଡ଼ି। ମୁଁ କ'ଣ କରିବି କହୁନାହାନ୍ତି? ମୁଁ ଘରକୁ ଯିବି, ଘର ବନ୍ଦ ପଳେଇବି, ଦୌଡ଼ିକି ଯିବି ଦୋକାନ ଭିତରେ ସାରା। କ'ଣ ପାଇଁ ଆଉଛନ୍ତି? ତାଙ୍କୁ ଭଗବାନ ପଠେଇଛନ୍ତି କି କ'ଣ? ମୋତେ ଏତେ ଭଲ ଲାଗୁଛି। ଧୂପ ଦେବି ଆଗେ, ଖାଇବାକୁ ଦେବି।
ଅନେକ ଭୟରେ ତାଙ୍କ ଦୋକାନ ନିକଟକୁ ଆସୁନାହାନ୍ତି, କିନ୍ତୁ ଏଯାଏ ଏହି ମହୁମାଛିମାନେ କାହାର କ୍ଷତି ମଧ୍ୟ କରିନାହାନ୍ତି। ଆଉ ମହୁମାଛିମାନେ ସତେ ଯେମିତି ହୀରା ଭାଇନାଙ୍କ ପ୍ରେମରେ ପଡ଼ିଯାଇଛନ୍ତି ବୋଲି ଲୋକେ କହୁଛନ୍ତି। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।